ଆଜି 25/2/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ, ପୁନରାବୃତ୍ତି ପଦାର୍ଥ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପଦାର୍ଥର ତିନୋଟି ଅବସ୍ଥା ସମ୍ପର୍କରେ ଜାଣିବେ। ଏଲୋ କୋଡ଼ E410। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ପଦାର୍ଥର ବିଭିନ୍ନ ଅବସ୍ଥା ସମ୍ପର୍କରେ ଆଲୋଚନା କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ first period, My English book work book assessment 2। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write the answer. Yellow code EN501। ଶିକ୍ଷଣ କାର୍ଯ୍ୟ: In group wise, students able to write the question answer of assessment 2। TLM ହେଉଛି ୱାର୍କ ବୁକ୍। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, କାର୍ଯ୍ୟପୁସ୍ତିକାର ଭଗ୍ନାଂଶରେ ସାନ ବଡ଼ ଚିହ୍ନିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ୟେଲୋ କୋଡ଼ M405। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟଫର୍ଦ୍ଦ ଓ ଆକଳନ ଫର୍ଦ୍ଦ ମାଧ୍ୟମରେ ପ୍ରଶ୍ନ ଉତ୍ତର କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ସେକେଣ୍ଡ ପିରିୟଡ଼, ସାହିତ୍ୟ କୁସୁମ, କାର୍ଯ୍ୟପୁସ୍ତିକାର ଦେଶଭକ୍ତ ଲକ୍ଷ୍ମଣ ନାୟକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନ ଉତ୍ତର କରିବେ। ୟେଲୋ କୋଡ଼ OD501। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଆଲୋଚନା ମାଧ୍ୟମରେ କାର୍ଯ୍ୟଫର୍ଦ୍ଦ ନମ୍ବର 42, 43 ଓ 44ର ଉତ୍ତର ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍ ୱାର୍କ ବୁକ୍ର ଆସେସମେଣ୍ଟ 4। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write the question answer. Yellow code EN404। ଶିକ୍ଷଣ କାର୍ଯ୍ୟ ରହିଛି, In group wise, students able to write the assessment question answer from 1 to 20। TLM ହେଉଛି ୱାର୍କସିଟ୍। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା, କାର୍ଯ୍ୟପୁସ୍ତିକାର ଯୋଗ ଓ ବିୟୋଗ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନ ଉତ୍ତର ଲେଖିବେ। ୟେଲୋ କୋଡ଼ M502। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ପାଠ 12ର କାର୍ଯ୍ୟଫର୍ଦ୍ଦ ନମ୍ବର 1 ଓ 2 ଏବଂ ଆକଳନ ଫର୍ଦ୍ଦରେ ଉତ୍ତର ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼, ସାହିତ୍ୟ କଳିକା ସରଳାର୍ଥ ଲିଖନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ଭାଷାରେ ବୁଝାଇ ଲେଖିବେ। ୟେଲୋ କୋଡ଼ OD415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ରହିଛି, ଡିକ୍ର ସେହି ଆଖି କ'ଣ ଜନ୍ଙ୍କର ଆଖି ନୁହେଁ? ଜନ୍ଙ୍କ ପ୍ରିୟ ସାଥୀ ଡିକ୍ରୁ ଏଇଟା ଆସିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼, ପରିବେଶ ବିଜ୍ଞାନ, ପୁନରାବୃତ୍ତିରେ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆବର୍ଜନାର ପରିଷ୍କାର କରିବା ପ୍ରକ୍ରିୟା ସମ୍ପର୍କରେ ଜାଣିବେ। ୟେଲୋ କୋଡ଼ E501। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ବିଭିନ୍ନ ଚିତ୍ରକାର୍ଡ଼ ମାଧ୍ୟମରେ ଆବର୍ଜନାର ସୁପରିଚାଳନା ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2ଟା 40 ଫିଫ୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ, ପୁନରାବୃତ୍ତି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କରେ ଜାଣିବେ। ୟେଲୋ କୋଡ଼ E415। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆଲୋଚନା ମାଧ୍ୟମରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଓ ଏହାର ପ୍ରତିନିଧିମାନଙ୍କ ସମ୍ପର୍କରେ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼, ଗଣିତ ଧାରା, କାର୍ଯ୍ୟପୁସ୍ତିକା ହରଣ କରିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ହରଣ କାର୍ଯ୍ୟ କରିବେ। ୟେଲୋ କୋଡ଼ M504। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ପାଠ 13ର କାର୍ଯ୍ୟଫର୍ଦ୍ଦ ନମ୍ବର 2ର ପ୍ରଶ୍ନ ଉତ୍ତର ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 2ଟା 40ରୁ 3ଟା 20 ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଖବର ପଠନ।
ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ କାର୍ଯ୍ୟପୁସ୍ତିକାରେ ଆମେ ଭାରତର ଶିଶୁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନ ଉତ୍ତର ଲେଖିବେ। ୟେଲୋ କୋଡ଼ OD 501। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟଫର୍ଦ୍ଦ ନମ୍ବର 45, 46 ଓ 47ର ଉତ୍ତର ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 3ଟା 20ରୁ 4ଟା ସେଭେନ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ଖେଳକୁଦ ଓ ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।